ଗୋଟେ ସାଇଡ଼୍ରେ ମୁଁ ଲେଖିକି ରଖିଛି ମ୍ୟାଣ୍ଡେଟୋରି। ତମେ ଯଦି ଏତିକି ଆଗେ କଭର କରିଦେଉଛ ନା, ତାହେଲେ ପିଲାମାନେ ଆଦୌ ତମମାନଙ୍କୁ ବହୁତ ବଢ଼ିଆ ସ୍କୋର ମିଳିଯିବ। ତ ତୋତେ ଏଣ୍ଟ୍ରାନ୍ସେସ୍ ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛୁ, ତାହେଲେ ତୋତେ ଏସବୁ ବି କଭର କରିବାକୁ ଯେତେ ଯାହା ହେଲେ ବି ପଡ଼ିବ। ଦେଖ ପିଲାମାନେ, ମେନ୍ ଏକ୍ଜାମରେ କ'ଣ ହେଉଛି? 80 ମାର୍କର କ୍ୱେଶ୍ଚିନ୍ ପେପର ସେଟ୍ ହେଉଛି। ତମମାନଙ୍କର 20 ମାର୍କସ ହେଇଯାଉଛି କ'ଣ? ଇଣ୍ଟରନାଲ। କ'ଣ ଲଙ୍ଗ ଟାଇପ୍ ଉପରକୁ ଆସିବି, ମୁଁ କହୁଛି ଭେକ୍ଟର୍ସ ଆଣ୍ଡ 3D, ତମକୁ ଆଦରୁ ମିଳିବ ଦୁଇଟା ଲଙ୍ଗ ଟାଇପ୍। ତୁ ଯଦି ଏତିକି କଭର କରିଦେଉଛୁ, ତା ଭିତରେ ମୁଁ elements of mathematics book automatical cover କରେଇ ଦେଉଛି, NCERT ମୁଁ କଭର କରେଇ ଦେଉଛି, NCERT ଏକ୍ଜାମ୍ପଲାର ମୁଁ କଭର କରେଇ ଦେଉଛି। ଯଦି ଗୋଟେ ପିଲାଟା ୱିକ୍ ପିଲା, ସେ ବି ତ ମ୍ୟାଥରେ 90+ ରଖିଦେବ, ଆଉ ତମେ ନିଜେ ହିଁ କହିବ ଯେ ୟେସ୍ ସାର୍, ମୁଁ 90+ ରଖିପାରିବି। ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ତୁମ ସମସ୍ତଙ୍କର ଫେଭରାଇଟ୍ ଆମାଜିଂ ପ୍ଲାଟଫର୍ମ PW ଓଡ଼ିଶାକୁ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 12th ମ୍ୟାଥମେଟିକ୍ସର ମୋଷ୍ଟ ସ୍କୋରିଂ ଚାପ୍ଟର୍ସ ଉପରେ। ଠିକ୍ ଅଛି ପିଲାମାନେ, ଦେଖ, ପଛରେ ମୁଁ ଫାଷ୍ଟ ସ୍ଲାଇଡ୍ରେ ଲେଖିକି ରଖିଛି ଟାର୍ଗେଟ୍ 90+ ଲକ୍ଡ। ଆ ମାନେ କ'ଣ? ମାନେ ତମମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ୟେସ୍, ତୁମେମାନେ ବହୁତ ଇଜିଲି କ୍ଲାସ୍ 12th ମ୍ୟାଥମେଟିକ୍ସରେ CHSE ବୋର୍ଡ଼ରେ 90+ ସ୍କୋର କରିପାରିବ। ତମମାନଙ୍କୁ କନଫିଡେଣ୍ଟ ଫିଲ୍ ହେଉନି ନା? ବିଶ୍ୱାସ ହେଉନି ନା? ଆଚ୍ଛା, ଏ ଭିଡ଼ିଓକୁ ପୁରା ଦେଖିଦିଅ। ପୁରା ଦେଖି ସାରିଲା ପରେ ତମେମାନେ ମଧ୍ୟ କନଫିଡେଣ୍ଟ ହେଇଯିବ ଆଉ ତମେ ନିଜେ ହିଁ କହିବ ଯେ ୟେସ୍ ସାର୍, ମୁଁ 90+ ରଖିପାରିବି। ଷ୍ଟାର୍ଟ କରିବା, ଆଗକୁ ଯିବା, ଚାଲ। ଦେଖ ପିଲାମାନେ, ପ୍ରଥମ କଥା ହେଉଛି ତମର କ୍ଲାସ୍ 12th ମ୍ୟାଥମେଟିକ୍ସରେ CHSE ବୋର୍ଡ଼ରେ ସାର୍ ଏଇ ସବୁ ଚାପ୍ଟର୍ସ ଅଛି। କ'ଣ କ'ଣ? ଗୋଟେ ସାଇଡ଼୍ରେ ମୁଁ ଲେଖିକି ରଖିଛି ମ୍ୟାଣ୍ଡେଟୋରି। ଆ ଦେହରେ କୋଉ କୋଉ ଚାପ୍ଟର୍ସ ଯାଉଛି? ଯାଉଛି sir matrices, determinants, vectors, 3D, ITF, LPP। ଆଉ ଗୋଟେ ସାଇଡ଼୍ରେ ଲେଖିକି ରଖିଛି ଅପସନାଲ। ଆ ଦେହରେ ଅଛି relations and functions, AOD ମାନେ application of derivatives, then integrals, area under the curve, probability, continuity and differentiability, then differential equations। ପିଲାମାନେ ଦେଖ, ବାରମ୍ବାର କହୁଛି, ସବୁ ଯାକ ଚାପ୍ଟର୍ସ ପଢ଼ିବାର ଆବଶ୍ୟକତା ଅଛି। କାହିଁକି ନା ଯେତେବେଳେ ତମେ ଆଗକୁ ଯାଇକରି ଏଣ୍ଟ୍ରାନ୍ସେସ୍ ବଗେରା ଦବ ନା, ତ ସେଠି ତମମାନଙ୍କୁ ଏଇ ପୋର୍ସନ୍ସରୁ ତ ବହୁତ ହି କ୍ୱେଶ୍ଚିନ୍ସ ମିଳିବା କଥା ମିଳିବ। କିନ୍ତୁ ଯଦି ତମେ ବୋର୍ଡରେ କେବଳ ଭଲ ସ୍କୋର କରିବାକୁ ଚାହୁଁଛ, ତାହେଲେ ତମେ ଯଦି ଏତିକି ଆଗେ କଭର କରିଦେଉଛ ନା, ତାହେଲେ ପିଲାମାନେ ଆଦରୁ ତମମାନଙ୍କୁ ବହୁତ ହି ବଢ଼ିଆ ସ୍କୋର ମିଳିଯିବ। ପ୍ରଥମ କଥା ହେଲା, ଏସବୁ ଚାପ୍ଟର୍ସ ବହୁତ ଇଜି ଚାପ୍ଟର୍ସ। ତମମାନଙ୍କୁ ମୁଁ ଦେଖେଇବି ଯେ ଏତିକି ଚାପ୍ଟର୍ସ କଭର କରିବା ଦ୍ୱାରା ବି କେମିତି ତମେ 90+ ରଖିପାରିବ। ହଁ, ଯଦି ଏସବୁକୁ ତମେ କଭର ବି ନ କରୁଛ, ଗୋଟେ ପିଲା ମନେକର ମ୍ୟାଥମେଟିକ୍ସରେ ବହୁତ ୱିକ୍, ସେ ମ୍ୟାଥକୁ ପୁରା ଡରୁଛି, ମୁଁ ତ କହୁଛି ବାବାରେ, ତୁ ଆଗେ ଏତିକି ଚାପ୍ଟର୍ସ କଭର କରିଦେ, ତୋର 90+ ବୋର୍ଡରେ ତ ରହିଯିବ। ହଁ, କିନ୍ତୁ ଯଦି ତୁ ଏଣ୍ଟ୍ରାନ୍ସେସ୍ ଉପରକୁ ଆସିବୁ, କୋଉଠି ନା କୋଉଠି ସବୁଥିରୁ କୋଶ୍ଚିନ୍ସ ତୋତେ ମିଳିବ। ଆଦରୁ ତ ବହୁତ ସାରା କୋଶ୍ଚିନ୍ସ ଆସିବ। ତ ତୋତେ ଏଣ୍ଟ୍ରାନ୍ସେସ୍ ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛୁ, ତାହେଲେ ତୋତେ ଏସବୁ ବି କଭର କରିବାକୁ ଯେତେ ଯାହା ହେଲେ ବି ପଡ଼ିବ। ଠିକ ଅଛି ନା? ଏବେ ଆଗକୁ ଯିବା। ମେନ୍ କଥା ହେଲା, ପ୍ରଥମ କଥା ହେଲା ସାର୍, ଏସବୁ କ'ଣ? ଏସବୁ ହେଉଛି ମୋର ମ୍ୟାଣ୍ଡେଟୋରି। ଏସବୁ ମ୍ୟାଣ୍ଡେଟୋରି। ମୁଁ ବର୍ତ୍ତମାନ ସ୍ପେସିଫିକାଲି CHSE board କଥା କହୁଛି। ଏତିକି ତୋତେ ଯେମିତି ହେଲେ ପଢ଼ିବାକୁ ପଡ଼ିବ। ଆଉ ଗୋଟେ ୱିକ୍ରୁ ୱିକ୍ ପିଲା ବି ଆକୁ ଆରାମସେ କଭର କରିଦେଇ ପାରିବ। କୋଉଠୁ ପଢ଼ିବୁ, କେମିତି ପଢ଼ିବୁ, ସେ କଥା ମଧ୍ୟ ମୁଁ ଏ ଭିଡ଼ିଓରେ କହିବି, ବ୍ୟସ୍ତ ହନା। ଓକେ, ଆଣ୍ଡ ଏ କ'ଣ? ଇଏ ହେଲା ଅପସନାଲ। ଅପସନାଲ ମାନେ ଏଇଆ ନୁହେଁ ଯେ ଆକୁ ନ ପଢ଼ିଲେ ବି ଚଳିବ। ଭାଇ, ଯଦି ଆକୁ ପଢୁଛୁ, ତୋ ପାଇଁ ହେଲ୍ପଫୁଲ୍ ରହିବ। ମୁଁ ଯେଉଁମାନେ ୱିକ୍ ପିଲା ତାଙ୍କୁ ମୁଁ କହୁଛି ତୁ ସ୍କିପ୍ କରିଦେ, ଚଳିବ। କିନ୍ତୁ ଯିଏ ଭଲ ପିଲା ତାକୁ ତ ସବୁ କିଛି କଭର କରିବାର ଅଛି। ଦେଖ, ଏବେ ଆମେ ଟିକେ ଡିସ୍କସ୍ କରିବା ଆମର ଯୋଉ ଏକ୍ଜାମ୍ ହବ, ବୋର୍ଡ ଏକ୍ଜାମ୍, ତାର କୋଶ୍ଚିନ୍ ପାଟର୍ନ କ'ଣ। କୋଶ୍ଚିନ୍ ପାଟର୍ନ ଏଇଆ, ତମମାନଙ୍କର 20 ମାର୍କସ ହେଇଯାଉଛି କ'ଣ? ଇଣ୍ଟରନାଲ। କ'ଣ? 20 ମାର୍କସ ହେଇଯାଉଛି ଇଣ୍ଟରନାଲ। ଓକେ, ତମକୁ ଇଣ୍ଟରନାଲରେ 20ରୁ 20 ମିଳିଯିବ, ମୁଁ ଜାଣିଛି। ଓକେ, ଏବେ ଆସିବା ଏଇଠିକି। କୋଉଠିକି ଆସିବା? ଆମର ମେନ୍ ଏକ୍ଜାମ୍ ପାଇଁ। ଦେଖ ପିଲାମାନେ, ମେନ୍ ଏକ୍ଜାମ୍ରେ କ'ଣ ହେଉଛି? 80 ମାର୍କର କୋଶ୍ଚିନ୍ ପେପର ସେଟ୍ ହେଉଛି, ତା ଦେହରେ 20ଟା ରହୁଛି MCQ। ହଁ, ତାପରେ ସର୍ଟ ଟାଇପ୍ ରହୁଛି 2 ମାର୍କିଆ, ସର୍ଟ ଟାଇପ୍ ରହୁଛି 3 ମାର୍କିଆ, ଆଉ ରହୁଛି କ'ଣ? ଲଙ୍ଗ ଟାଇପ୍ ରହୁଛି। ଓକେ ସାର୍, ଏ ଯୋଉ ସର୍ଟ ଟାଇପ୍ ରହୁଛି 2 ମାର୍କିଆ ନା, ତ ସେମିତିକା ଆମକୁ କୋଶ୍ଚିନ୍ସ ମିଳିବ 12ଟା। କ'ଣ ମିଳିବ କୁହ? କୋଶ୍ଚିନ୍ସ ମିଳିବ, ସରି, ଆମକୁ କୋଶ୍ଚିନ୍ସ ମିଳିବ କ'ଣ? 11ଟା। ଆମେ କେତେଟାର ଆନ୍ସର ଦେବା? ଆମେ ଆନ୍ସର ଦେବା ଯେକୌଣସି 6ଟାର। ସେମିତି 3 ମାର୍କିଆରେ ଆମମାନଙ୍କୁ କୋଶ୍ଚିନ୍ସ ମିଳିବ 11ଟା, ଆମେ ଆନ୍ସର ଦେବା କେତେଟାର? ଆମେ ଆନ୍ସର ଦେବା ଯେକୌଣସି 6ଟାର। ଆଉ ଯୋଉ ଲଙ୍ଗ ଟାଇପ୍ ରହିଲା, ଲଙ୍ଗ ଟାଇପ୍ରେ ଆମକୁ କୋଶ୍ଚିନ୍ସ ଦିଆଯିବ 12ଟା, ଆମେ ଆନ୍ସର ଦେବା କେତେଟାର? ଆମେ ଆନ୍ସର ଦେବା 6ଟାର। ଭଲକି ବୁଝିବା ଆଗେ, ପାଟର୍ନ ଭଲକି ବୁଝ। ସାର୍, ଆଉ ଯୋଉ MCQ, ସିଏ ତ ସାର୍ 20ଟାର, ଆମକୁ 20ଟା ଆନ୍ସର ଦେବାକୁ ପଡ଼ିବ। ଆଚ୍ଛା, ଗୋଟେ ଗୋଟେ MCQ 1 mark ଲେଖା ହେଇଗଲା ସାର୍ 20 ମାର୍କ। ସାର୍, ସର୍ଟ ଟାଇପ୍ 2 ମାର୍କିଆ, 2 ମାର୍କିଆ ଆମକୁ 6ଟା ଆନ୍ସର ଦେବାର ଅଛି 11ଟା ଭିତରୁ। ଭଲକି ମନେ ରଖ, 6ଟା ଆନ୍ସର ଦେବାର ଅଛି, ତାହେଲେ 6 ଦୁନେ 12 ମାର୍କ ହେଇଗଲା। 3 ମାର୍କିଆ 11ଟା କ୍ୱେଶ୍ଚିନ୍ ପଡ଼ିବ, ଆମକୁ ଯେକୌଣସି 6ଟା କରିକି ଆସିବାର ଅଛି, 6 3 18, ସାର୍, ଲଙ୍ଗ ଟାଇପ୍ 12ଟାରୁ ଆମମାନଙ୍କୁ ଯେକୌଣସି 6ଟା କରିବାର ଅଛି, 12ଟାରୁ 6ଟା କରିବାର ଅଛି। ଗୋଟେ ଗୋଟେ ୟୁନିଟ୍ରୁ ଆମକୁ 2ଟା ଲେଖା କ୍ୱେଶ୍ଚିନ୍ସ ମିଳିବ। ତ 6 ପଞ୍ଚା 30 ହେଇଗଲା, 30, 40, 50, 60, 70, 80 ମାର୍କସ ହେଇଗଲା। ଓକେ, ଏବେ କଥା ହେଉଛି ସାର୍, ଆମମାନଙ୍କୁ MCQ 20ରୁ 20 କରିବାର ଅଛି, 2 ମାର୍କ 11ଟାରୁ 6ଟା କରିବାର ଅଛି, 3 ମାର୍କ 11ଟାରୁ 6ଟା କରିବାର ଅଛି, 5 ମାର୍କ 12ଟାରୁ 6ଟା କରିବାର ଅଛି। ଦେଖ, ତମମାନଙ୍କୁ ମୁଁ ଯୋଉ କହିଲି ନା ଏତିକି ଚାପ୍ଟର, ଥରେ ଆକୁ ଭଲକି ଫୋକସ୍ କରିବ, matrices, determinants, vectors, 3D, ITF, LPP। ମୁଁ ତ କହୁଛି ଭାଇ, ପୁରା ଭଲକି ନୋଟ୍ ଡାଉନ୍ କର, ଥରେ ଆକୁ ଭଲକି ରିଏଲାଇଜ୍ ବି କର। ଦେଖ, ଏଠିକି ପଳେଇ ଆସ। ଯଦି ମୁଁ ଲଙ୍ଗ ଟାଇପ୍ ଉପରକୁ ଆସିବି ନା, ଯଦି ମୁଁ ଲଙ୍ଗ ଟାଇପ୍ ଉପରକୁ ଆସିବି, ମୁଁ କହୁଛି ଭେକ୍ଟର୍ସ ଆଣ୍ଡ 3D ତମକୁ ଆଦରୁ ମିଳିବ 2ଟା ଲଙ୍ଗ ଟାଇପ୍। ବାସ୍, ତମେ ଯଦି ଭେକ୍ଟର୍ସ ଆଣ୍ଡ 3D କୁ ଭଲ ଭାବରେ ପଢିଥିବ, ବାସ୍ 2ଟା ଲଙ୍ଗ ଟାଇପ୍ କରିଦେଲ, ଠିକ ଅଛି ନା? ମାଟ୍ରାଇସେସ୍ ଆଣ୍ଡ ଡିଟରମିନାଣ୍ଟସରୁ ଆସିବ 2ଟା ଲଙ୍ଗ ଟାଇପ୍, କରିଦେଲ 2ଟା ଲଙ୍ଗ ଟାଇପ୍। ସାର୍, LPP ରୁ ଆସିବ 2ଟା ଲଙ୍ଗ ଟାଇପ୍, ତମେ 2ଟା କରିଦେଲ, 2, 4, 6ଟା ଲଙ୍ଗ ଟାଇପ୍ ହେଇଗଲା। ମୋତେ 12ଟା ମିଳିଥିବ କ୍ୱେଶ୍ଚିନ୍, ମୁଁ ଯେକୌଣସି 6ଟା କରିବି, 6ଟା ତମେ କରିଦେଲ। ତମେ ଦେଖ, vectors, 3D, matrices, determinants, LPP, vectors, 3D, matrix, determinants, LPP। ଆଉ ଗୋଟେ ବଞ୍ଚିଲା ପୁଣି ITF, ମୋର ଦରକାର ନାହିଁ, ମୋର 6ଟା କ୍ୱେଶ୍ଚିନ୍ ସାର୍ ଖତମ। ଓକେ, ଲଙ୍ଗ ଟାଇପ୍ 30 ମାର୍କ ମୁଁ ଉଠେଇଦେଲି। ଆଚ୍ଛା, ଏବେ ଆସିବା ସର୍ଟ ଟାଇପ୍ 3 ମାର୍କ ଉପରକୁ। ସର୍ଟ ଟାଇପ୍ 3 ମାର୍କରେ ଦେଖ, ଆମକୁ ମିଳିବ ଟୋଟାଲି 11ଟା କ୍ୱେଶ୍ଚିନ୍। 11ଟାରୁ ଆମକୁ କରିବାର ଅଛି ମାତ୍ର 6ଟା। ସାର୍, ଭେକ୍ଟର୍ସ ଆଣ୍ଡ 3D ଆମର ମ୍ୟାଣ୍ଡେଟରୀ ପୋର୍ସନ୍ସ ରହୁଛି, ହଁ, ତ ତା ଦେହରୁ ଆସିବ 4ଟା କ୍ୱେଶ୍ଚିନ୍, ମୁଁ 4ଟା କରିଦେଲି। ମାଟ୍ରାଇସ୍ ଡିଟରମିନାଣ୍ଟସ୍, ତା ଦେହରୁ ଆସିବ 4ଟା କ୍ୱେଶ୍ଚିନ୍, ମୁଁ ସାର୍ 4ଟା କରିଦେଲି। 4 4 8ଟା, ସାର୍ ମୁଁ 8ଟା କରିପାରୁଛି, ବଟ୍ ମୋତେ 6ଟା ଯେକୌଣସି କରିବାର ଅଛି। କିଛି ବ୍ୟସ୍ତ ହେବାର ନାହିଁ। 3 ମାର୍କିଆରେ ସାର୍ ଆମର ହେଇଗଲା 3 6 18 ମାର୍କ, ଆଦରୁ ତମେ 18 ମାର୍କ ବି ପାଇଗଲ। ଆଚ୍ଛା, ବଢ଼ିଆ କଥା। ଏବେ ଆସିବା 2 ମାର୍କସ କ୍ୱେଶ୍ଚିନ୍ସକୁ, ହଁ, ଯେଉଁ ସର୍ଟ ଟାଇପ୍ରେ ଆସୁଛି 2 ମାର୍କିଆ କ୍ୱେଶ୍ଚିନ୍, ସେଠିକି ଆସିବା। ଭେକ୍ଟର ଆଣ୍ଡ 3D ରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଗୋଟେ କରିଦେଲ। ଏ ଚାପ୍ଟରକୁ ଭଲକି ପଢିଛ ନା? ଭଲକି ପଢିଛ ମାନେ କ'ଣ, ତା ଦେହରୁ କ୍ୱେଶ୍ଚିନ୍ କିଛି ବି ଆସୁ, ତୁମେ ଆରାମସେ କରିପାରିବ। LPP ରୁ 4ଟା କ୍ୱେଶ୍ଚିନ୍ ଆସିବ, 4ଟା କରିଦେଲ। ରିଲେସନ୍ସ ଆଣ୍ଡ ଫଙ୍କସନ୍ସ ରୁ ଆସିବ କେତେଟା? 5ଟା କ୍ୱେଶ୍ଚିନ୍ ଆସିବ। ଦେଖ, ଭଲକି ବୁଝ ଟିକେ। ସାର୍, 4 1 5, 5ଟା କ୍ୱେଶ୍ଚିନ୍ ସରିଗଲା, ଆଉ ଗୋଟେ ତ ବୁଝିଲି ସାର୍, ରିଲେସନ୍ସ ଆଣ୍ଡ ଫଙ୍କସନ୍ସ ମୋର ଆଦରେ ନାହିଁ, ବୁଝିଲି, ରିଲେସନ୍ସ ଆଣ୍ଡ ଫଙ୍କସନ୍ ଆଦରେ ନାହିଁ, ରିଲେସନ୍ ଫଙ୍କସନ୍ ଏଠି ଅଛି। ମୋତେ ତମେ ପିଲାମାନେ କୁହ, ମୋତେ ତମେ କୁହ, ତମେ 4 1 5ଟା କ୍ୱେଶ୍ଚିନ୍ କରିଦେଲ, କ'ଣ 5ଟା କ୍ୱେଶ୍ଚିନ୍ ଆସିବ ଏପଟୁ ରିଲେସନ୍ସ ଆଣ୍ଡ ଫଙ୍କସନ୍ସ ରୁ? ରିଲେସନ୍ସ ଆଣ୍ଡ ଫଙ୍କସନ୍ସ ଯୋଉ ଯାଉଛି ନା ୟୁନିଟଟା, ଦେଖ ଏଠି ଆକ୍ଚୁଆଲି କ'ଣ କହନି, relations and functions and ITF ଯାଉଛି କ'ଣ? ହଁ, ଏତିକିରୁ ମିଶିକିରି ଆସିବ 5ଟା question. Relations and functions and ITF ରୁ 5ଟା କ୍ୱେଶ୍ଚିନ୍ ଆସିବ। ମୋର ଏଠି ଆଦେରେ ତମର ITF ଅଛି, ଆଦେରେ ତମର ITF ଅଛି। ଯଦି ମୋର ଏତିକିରୁ ଆସୁଛି କେତେଟା କ୍ୱେଶ୍ଚିନ୍, 5ଟା କ୍ୱେଶ୍ଚିନ୍, ତାହେଲେ ITF ରୁ ଗୋଟେ କ୍ୱେଶ୍ଚିନ୍ ଆସିବନି? ଆରାମସେ ଆସିବ। ତାହେଲେ ସାର୍ 4 1 5 1 6ଟା କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଦେଲି, ମୋର 2 ମାର୍କିଆ ବି ସବୁ ଜାଗା କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ସାର୍ ଆଉ ରହିଲା MCQ। MCQ ରେ ଭେକ୍ଟର ଆଣ୍ଡ 3D 4ଟା ଆସିବ, LPP 2ଟା ଆସିବ। ସାର୍, ମାଟ୍ରାଇସେସ୍ ଆଣ୍ଡ ଡିଟରମିନାଣ୍ଟସ୍ ଆଦରୁ 4ଟା କ୍ୱେଶ୍ଚିନ୍ ଆସିବ, 4 4 8 2 10ଟା, 10ଟା MCQ ବି ହେଇଗଲା। ସାର୍, 20ଟା MCQ ରୁ 10ଟା MCQ ହେଇଗଲା। ଦେଖେ, 10ଟା MCQ ହେଇଯାଉଛି କୋଉଠୁ? ସେଇ ଯୋଉ 6ଟା ଚାପ୍ଟର କେବଳ 10ଟା MCQ ହେଇଗଲା। 2 ମାର୍କିଆ ସବୁ ହେଇଗଲା, 3 ମାର୍କିଆ ସବୁ ହେଇଗଲା, 5 ମାର୍କିଆ ସବୁ ହେଇଗଲା, ବଳିଲା କ'ଣ? କେବଳ ସାର୍ MCQ 10ଟା ବଳିଲା, ମାନେ 90 ମାର୍କ ତୋର ହେଇସାରିଛି ଅଲରେଡି। ଯଦି ତୁ ଆ ଦେହରୁ ଆଉ କିଛି ପଢି ଦଉଛୁ ନା, ଯଦି ତୁ ଆ ଦେହରୁ ଆଉ କିଛି ପଢି ଦଉଛୁ, ତାହେଲେ ସାର୍ 90 ଉପରକୁ ଧୀରେ ଧୀରେ ବଢିବା ଆରମ୍ଭ ହବ। ତ ମୁଁ ତ ଆଶା କରିବି ଯିଏ ଭଲ ପିଲା ତା ପାଇଁ ତ 100ରୁ 100 ରଖିବା କିଛି ବି ନୁହେଁ, ବହୁତ ଇଜିଲି ଆରାମସେ ସେ 100ରୁ 100 ରଖିପାରିବ। ଯଦି ଗୋଟେ ପିଲାଟା ୱିକ୍ ପିଲା, ସେ ବି ତ ମ୍ୟାଥରେ ସାର୍ 90+ ରଖିଦେବ। ବୁଝିପାରୁଛୁ ମ୍ୟାଥରେ ମାର୍କସ ରଖିବା କେତେ ଇଜି? ସୋ ଏସବୁ ଚାପ୍ଟର୍ସ କ'ଣ? ହାଇ ୱେଟେଜ୍ ଚାପ୍ଟର୍ସ। ହଁ, ଆଦରୁ ତୁ ବହୁତ ଭଲ ସ୍କୋର କରିପାରିବୁ। ଓକେ, ଠିକ ଅଛି, ଚାଲ। ଏବେ ଜଣେ ପଚାରୁଛି, ସାର୍ ମୁଁ ପଢିବି କୋଉଠୁ? ଦେଖ ଭାଇ, ତୋତେ ମୁଁ କ'ଣ କହୁଛି ଶୁଣ। ମୁଁ ତ ସିମ୍ପଲ କହିବି, ମୁଁ ଯୋଉ ବ୍ୟାଚେସ୍ ବଗେରାରେ ପଢଉଛି, ଆମର ପରିଶ୍ରମ ଚାଲିଛି କ୍ଲାସ୍ 12ର, ଠିକ ଅଛି ନା? ଯଦି ତୁ କ୍ଲାସ୍ ନୋଟ୍କୁ ମୋର କଭର କରିଦେଉଛୁ, ତୁ ମୋର DPPକୁ ସବୁ କଭର କରିଦେଉଛୁ, ଆଉ ଏ ଯୋଉ କ୍ଲାସ୍ ନୋଟ୍ସ ଆଉ DPP ଭିତରେ ନା, ପ୍ରଥମ କଥା ହେଲା ପଢ଼ା ହେଉଛି ତ ଭାଇ ପୁରା ଅଲଗା ଅନ୍ଦାଜରେ ପଢ଼ା ହେଉଛି, ବଢ଼ିଆ ୱେରେ ପଢ଼ା ହେଉଛି। ତୁ ଯଦି ଏତିକି କଭର କରିଦେଉଛୁ, ତା ଭିତରେ ମୁଁ elements of mathematics book automatically cover କରେଇ ଦଉଛି, NCERT ମୁଁ କଭର କରେଇ ଦଉଛି, NCERT ଏକ୍ଜାମ୍ପଲର ମୁଁ କଭର କରେଇ ଦଉଛି। ତୋତେ କିଛି ଏକ୍ସଟ୍ରା କରିବାକୁ ପଡ଼ିବ ନାହିଁ, ସବୁ କିଛି କାମ ମୁଁ କରୁଛି। ତୋତେ କେବଳ ମୁଁ ଯାହା ଦଉଛି ସେତିକି ପଢ଼ିବାର ଅଛି। ତୋତେ 10ଟା ଜିନିଷ ପଢ଼ିକିରି ଫାଲତୁରେ କନଫ୍ୟୁଜ ହେବାର କିଛି ଆବଶ୍ୟକତା ନାହିଁ। ଏବେ କଥା ହେଲା ଏ ଗୋଟେ ଜିନିଷ ଦେଖେ, ଯଦି ତୁ ପ୍ରତ୍ୟେକ ଦିନ 30ଟା କ୍ୱେଶ୍ଚିନ୍ ମୋତେ ସଲ୍ଭ କରୁଛୁ, ଯଦି ତୁ ପ୍ରତ୍ୟେକ ଦିନ 30ଟା କ୍ୱେଶ୍ଚିନ୍ ସଲ୍ଭ କରୁଛୁ, ମାନି ନେ ତୋ ହାତରେ ତ ବର୍ତ୍ତମାନ ବହୁତ ସମୟ ଅଛି। ମୁଁ ତୋତେ କହୁଛି, ତୋ ହାତରେ 6 ମାସ ଅଛି, ମନେକର 6 ମାସ, ତୁ ଯଦି 6 ମାସ ଭଲକି ମେହନତ କରୁଛୁ ନା ସାର୍, ପର ଡେ 30 କ୍ୱେଶ୍ଚିନ୍ସ, 6 ମାସ ମାନେ କ'ଣ? 6 3 18, 180 ଦିନ, 180 ଇଣ୍ଟୁ 30 କେତେ ସାର୍? 18 3 54, 5400ଟା ତୁ କ୍ୱେଶ୍ଚିନ୍ ସଲ୍ଭ କରିଦେଉଛୁ।
ହଁ, ଏ 54,000 କ୍ୱେଶ୍ଚିନ୍ ଭିତରେ MCQ ଅଛି, ସର୍ଟ ଟାଇପ୍ ଅଛି, ଲଙ୍ଗ ଟାଇପ୍ ଅଛି। ତୁ ପ୍ରତ୍ୟେକ ଦିନ 30ଟା କ୍ୱେଶ୍ଚିନ୍ ସଲ୍ଭ କରୁଛୁ। ସେ 30ଟା କ୍ୱେଶ୍ଚିନ୍ ଭିତରେ କିଛି ତୋର MCQ ରହୁଛି, କିଛି ତୋର ସର୍ଟ ଟାଇପ୍ ରହୁଛି, କିଛି ତୋର ଲଙ୍ଗ ଟାଇପ୍ ରହୁଛି। ତୁ ଯଦି ଏତିକି କ୍ୱେଶ୍ଚିନ୍ କଭର କରିଦେଇକି ଏକ୍ଜାମ୍ ହଲ୍କୁ ଯିବୁ ନା ଭାଇ, ପୁରା ଉଡ଼େଇ ଦେଇକି ଆସିବୁ, ପୁରା ଉଡ଼େଇ ଦେଇକି ଆସିବୁ। ଠିକ୍ ଅଛି ନା? ପାଇଗଲୁ ପରିଶ୍ରମ ବ୍ୟାଚ୍, ୱାନ୍ ଷ୍ଟପ୍ ସଲ୍ୟୁସନ୍ ବେଟା। ବାରମ୍ବାର କହୁଛି, ୱାନ୍ ଷ୍ଟପ୍ ସଲ୍ୟୁସନ୍। ତା ଦେହରେ ଯେତିକି ମ୍ୟାଥ୍ସ କଣ୍ଟେଣ୍ଟ ମୁଁ ପଢ଼େଇ ଦେଉଛି, ତୁ ତାକୁ ପଢ଼ି ଦେଉଛୁ ନା, ତୋର ଆଉ କିଛି ଏକ୍ସଟ୍ରା ପଢ଼ିବାର ଆବଶ୍ୟକତା ନାହିଁ। ମ୍ୟାଥରେ 90+ ଥୁଆ, ଆଉ ଯିଏ ଟିକେ ମେହନତି ପିଲା, ଯିଏ ଟିକେ ଭଲ ପିଲା, 100ରୁ 100 ଥୁଆ। ବାସ୍ ସରିଲା। ଆଉ ବେଶୀ କିଛି କହିବାକୁ ଚାହିଁବି ନାହିଁ, କେବଳ ଏତିକି କହିବି, ଗୁଡ୍ ଲକ୍ ବେଟା। ପଢ଼ାପଢ଼ି ଜୋରଦାର ଭାବରେ ଆରମ୍ଭ କର, ନିଜ ଉପରେ ବିଶ୍ୱାସ ରଖ, believe in yourself, trust your hard work. ହଁ, ତୁ ଯଦି ପରିଶ୍ରମ କରି ଜାଣିଛୁ, ତୋର ନିଜ ଉପରେ ନିଜର ବିଶ୍ୱାସ ଅଛି, ତାହେଲେ ତୁ କିଛି ବି କରିପାରିବୁ। ହଁ, ଯଦି ତୁ ମ୍ୟାଥରେ 90+ ରଖିବାକୁ ଚାହୁଁଛୁ, ତାହେଲେ ଚାଟ୍ ସେକ୍ସନରେ ଲେଖ, ସାର୍ 90+ ମୁଁ ରଖିବାକୁ ଚାହୁଁଛି। ଓକେ, ଲେଖ, I will secure 90+। କ'ଣ ଲେଖିବୁ? I will secure 90+। ଠିକ୍ ଅଛି ପିଲାମାନେ, ତ ବହୁତ ଜଲ୍ଦି ଦେଖା ହବା। 90+ ତୁ ସ୍କୋର କରିକି ଆସିଲା ପରେ ମୋ ସାଙ୍ଗରେ ଭେଟିବୁ। ଠିକ୍ ଅଛି ନା? ତାହେଲେ ଆଜିର ଏ ଭିଡ଼ିଓକୁ ଆମେ ଏଇଠି କମ୍ପ୍ଲିଟ୍ କରିବା। ପୁଣି ଦେଖା ହବା ନେକ୍ସଟ ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ଜୋରଦାର କରୁଥାଉ। All the very best.